ପାଟଣାଗଡ ବ୍ଲକ ଛକ ରାସ୍ତା ନେବ ଜୀବନ। ପାଟଣାଗଡ ସହରର ଅନ୍ୟତମ ରାସ୍ତା ମଧ୍ୟରେ ବ୍ଲକ ଛକ ରାସ୍ତା ସମ୍ପୂର୍ଣ୍ଣ ଜନଗହଳିପୂର୍ଣ୍ଣ ରାସ୍ତା। ପ୍ରତ୍ୟେକ ଦିନ ଶହ ଶହ ଲୋକେ ଆସୁଛନ୍ତି ବିଭିନ୍ନ ଗୁରୁତ୍ୱ କାମକୁ ନେଇ। ଏ ରାସ୍ତା ପାଟଣାଗଡ ବ୍ଲକ ଅଫିସ ସାମ୍ନାରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି ଖୋଦ୍ ବିଡିଓ, ଯନ୍ତ୍ରୀ ଓ ସରକାରୀ ବାବୁମାନେ। କିନ୍ତୁ କାହାରି ଆନ୍ତରିକତା ନାହିଁ ଏ ରାସ୍ତା ଉପରେ। ବଡ଼ ବଡ଼ ଖାଳ ନାଳ ସହ ଗର୍ତ୍ତ ସୃଷ୍ଟି ହେଉଛି ଏ ରାସ୍ତାର କିଛି ପାର୍ଶ୍ୱରେ। ଏବେ ନୁହେଁ, ଦୀର୍ଘ 2-3 ବର୍ଷ ହେବ ଏମିତି ଶୋଚନୀୟ ଭାବରେ ପଡ଼ିଛି ଏ ରାସ୍ତା। କେବଳ କେତେଥର ଏହା ଉପରେ ଥୁକ୍ ପାଲିଶ କାମ ହୋଇଛି। ଯଦି କେହି ବଡ଼ ଅଧିକାରୀ କି ମନ୍ତ୍ରୀ ଏ ରାସ୍ତା ଦେଇ ଯିବା ଆସିବାର ଥିବା, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଅଭିଯୋଗ ମଧ୍ୟ ହେଉଛି, ହେଲେ କେହି ଶୁଣୁନାହାନ୍ତି। ଦିନେ ନା ଦିନେ ଏ ରାସ୍ତା ଖାଳ ନାଳ କାହାରି ବି ଜୀବନ ନେଇପାରେ। ତାପରେ ଯାଇ ଶୁଣିବେ ପ୍ରଶାସନ। ଦେଖିବାର ଅଛି ଏ ନ୍ୟୁଜ୍ ପରେ ପ୍ରଶାସନର ଆଖି ଖୋଲିବ ନା ବନ୍ଦ ରହିବ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମୋ ନାଁ ପ୍ରତ୍ୟୁଷ ରଞ୍ଜନ ଖମାରୀ।
ସାର୍, ଆମେ ଦେଖୁଛୁ ବ୍ଲକ ଛକରେ ଗୋଟେ ରାସ୍ତା ଯେନ୍ଟା ଭିଆଇପି ରୋଡ କୁହାଯାଏସି, ପଦମପୁର ବି ଟଚ୍ କରୁଛି। ସେ ଜାଗାରେ ଦୀର୍ଘ 2-3 ବର୍ଷ ହେଲା ସେ କାଠ ହେଇକରି ପଡ଼ିছে, ମାଇନର ରିପେୟାରିଂ କରୁଛନ୍, ପରମାନେଣ୍ଟ କିଛି ନାଇଁ କରିବା।
ଦେଖୁନ୍, ଇଟା ବ୍ଲକ ଆଗରେ ଅଛେ ବେଲେ ବିଡିଓ ହଉଛନ୍ ଗୋଟେ ଦକ୍ଷ ପ୍ରଶାସନିକ ଅଧିକାରୀ, ଯାହାକି ଓଏସ୍ ଅଫିସର ବୋଲି କୁହାଯାଉଛି। ସେ ଆସୁଛନ୍ ସେ ବାଟୁ, ସେ ଯାଉଛନ୍ ସେ ବାଟୁ, ତାଙ୍କର ଗାଡ଼ି ସବୁଦିନ ଯାଉଛି। ଆଉ ଗୋଟେ ବଡ଼ କଥା ହେଇଥିନ, ଇ 2-3 ବର୍ଷ ହେଲା ଇନ ଆକ୍ସିଡେଣ୍ଟ ମାନେ ହଉଛନ୍। ଝିଅ ଦୁଇଟା ଆକ୍ସିଡେଣ୍ଟ ବହୁତ ସିଭିୟର ହେଇଯାଇଥିଲେ। ଆଉ ଇ ଭିତରେ ଆମର ମିଡ଼ିଆ ଭାଇମାନେ ବି ଆକ୍ସିଡେଣ୍ଟ ହେଇଥିଲେ। ଯଦି ପ୍ରଶାସନ ଜାନି ଶୁନି ସେ ଜିନିଷକେ ଇଗ୍ନୋର କରୁଛେ ବେଲେ ଏଇଟା ଭଲ କଥା ନି ରେ, ଏଇଟା ପାଟଣାଗଡ଼ ଲାଗି ଶୁଭଙ୍କର କଥା ନି। ସେ ଛୋଟିଆ ରୋଡରେ ଗାତଟେ ବୋଲି ଏଇଟା ମାଇନର, ଆପଣ ମାଇନରରେ ଧରି ଦଉଛନ୍ ଲୋକେ, ସାଧା ଜିନିଷ କ୍ୟାଜୁଆଲ ଭାବି ଦଉଛନ୍। କିନ୍ତୁ ଏଇଟା ଇନ ବହୁତ ଜଣଙ୍କର ଜୀବନ ଯିବା, ଆଗାମୀ ଦିନରେ ବହୁତ ଜଣଙ୍କର ଜୀବନ ନେବା। ଆମେ ପ୍ରଶାସନକେ ରିକ୍ୱେଷ୍ଟ କରୁଛୁ, ରୋଡକେ ଶୀଘ୍ର ରିପେୟାର କରାଯାଉ। ଯଦି ପ୍ରଶାସନ ଆମର କଥା ନି ଶୁଣବା, ଆଗାମୀ ଦିନେ ଆମର ଜୀବନ ବଞ୍ଚିବା ଲାଗି, ଆମର ଯେନ୍ ଲୋକର ସୁବିଧା ହେବା ଲାଗି, ଗମନାଗମନ ସୁବିଧା ହେବା ଲାଗି ପାଟଣାଗଡ଼ବାସୀ ଆଗାମୀ ଦିନେ ଧାରଣାରେ ବସମୁ।